ଚମ୍ପୁଆ ଅବକାରୀ ବିଭାଗର ଅଫିସର ଇନଚାର୍ଜ ବିଜୟ କୁମାର ମହାନ୍ତ 40,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଆଜି ତାଙ୍କ କାର୍ଯ୍ୟାଳୟରେ ଲାଞ୍ଚ ଟଙ୍କା ନେବାବେଳେ ମାଡ଼ି ବସିଛି କେନ୍ଦୁଝର ଭିଜିଲାନ୍ସ ବିଭାଗ। କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟ୍ଟାୟତଙ୍କ ନିର୍ଦ୍ଦେଶରେ ସେ ଆଜି କରଞ୍ଜିଆ ବିଦେଶୀ ମଦ ଦୋକାନ ମାଲିକ ବିଭୂତି ଭୂଷଣ ପତିଙ୍କଠାରୁ ତାଙ୍କ କାର୍ଯ୍ୟାଳୟରେ ଏ ଟଙ୍କା ଲାଞ୍ଚ ନେଇଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। କରଞ୍ଜିଆ ବିଦେଶୀ ମଦ ଦୋକାନର ମାଲିକ ବିଧୁଭୂଷଣ ପତିଙ୍କଠାରୁ ମାସିକ 10,000 ଚାନ୍ଦା ଦାବି କରିବା ସହିତ 4 ମାସର 40,000 ଟଙ୍କା ଦାବି କରିଥିଲେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ। ଏହାକୁ ନେଇ ବିଧୁଭୂଷଣ କେନ୍ଦୁଝର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି ପୂର୍ବ ଯୋଜନା ମୁତାବକ ବିଧୁଭୂଷଣ ଚାନ୍ଦା ଟଙ୍କା ଦେବା ପାଇଁ ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିଥିଲେ। ଫଳରେ ସେ ଏହି ଟଙ୍କା ଚମ୍ପୁଆ ଅବକାରୀ ଇନଚାର୍ଜ ବିଜୟ ମହାନ୍ତଙ୍କୁ ଟଙ୍କା ଦେବାକୁ କହିଥିଲେ। ବିଧୁଭୂଷଣ ଏ ଟଙ୍କା ବିଜୟ ମହାନ୍ତଙ୍କୁ ତାଙ୍କ କାର୍ଯ୍ୟାଳୟରେ ଦେବା ପରେ ସେ ଟଙ୍କା ନେଇ ପ୍ରଥମେ ନିଜ ପକେଟ, ପରେ ପରେ ଅଫିସର ଆଲମାରିରେ ରଖିଥିଲେ। ସେତିକିବେଳେ ଛପି ବସିଥିଲା ଭିଜିଲାନ୍ସ ବିଭାଗ। ତାଙ୍କୁ ଧରିବା ସହିତ ଆଲମାରିରୁ ଲାଞ୍ଚ ଟଙ୍କା ଜବତ କରି ବିଜୟ ମହାନ୍ତଙ୍କୁ ଗିରଫ କରି କେନ୍ଦୁଝର ନେଇଥିବା ଜଣାପଡ଼ିଛି। ଅନ୍ୟପଟେ କେନ୍ଦୁଝରରେ ଅବକାରୀ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।